ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଘରକୁ ଆଜି ବାବା ନେଇକି ଆସିଛନ୍ତି ମଟନ୍। ମଟନ୍ଟା ଆଜି କରିବା, ଚାଲନ୍ତୁ ଦେଖିବା କେମିତି ମଟନ୍ଟା ହେଉଛି। ଆଉ ଏମିତି ପ୍ରୋସେସ୍ରେ ଆପଣମାନେ ବି ଘରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ମଟନ୍ଟା କେମିତି ହେଇଛି ଆଉ ମଟନ୍ର ରେସିପିଟା ଆଜି ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦୟାକରିକି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ରେସିପିଟା ମୁଁ ଆଜି କେମିତି ବନାଉଛି।
ଦେଖନ୍ତୁ, ମୁଁ ମଟନ୍ କରିବା ପାଇଁ ପିଆଜ କାଟି ଦେଇଛି, ମସଲା ବାଟିକି ରଖିଦେଇଛି, ଟମାଟୋ କାଟି ଦେଇଛି ଆଉ ଆଳୁକୁ ଦୁଇ ଗଡ଼ି ଲେଖା କରିଦେଇଛି। ଆଉ ଏଇଟା ହେଉଛି ମଟନ୍। ଆଉ ଆଳୁକୁ ମୁଁ ଚୋପା ଥାଇକି ହିଁ କାଟିଛି। ଆଉ ଏଇଟା ମସଲାରେ ମୁଁ ଅଦା, ରସୁଣ, ଲଙ୍କା ମିଶେଇକିନା, ଜିରା ମିଶେଇକିନା ବାଟିଛି। ଏବେ ଗ୍ୟାସ୍କୁ ଲଗେଇବି। ଲଗେଇଲା ପରେ ମୁଁ ପ୍ରେସର୍ ବସେଇବି, କାହିଁକିନା ମୁଁ ପ୍ରେସର୍ରେ କରିବି ଆଜି ମଟନ୍ଟା। ପ୍ରେସର୍ ଟିକେ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେବି। ଆଉ ମୁଁ ଏଠି ୟୁଜ୍ କରୁଛି ସୋରିଷ ତେଲ। ଯେଉଁମାନେ ମଟନ୍ ଫଟନ୍ ରିଫାଇନରେ ଖାଇବାକୁ ପସନ୍ଦ କରନ୍ତି, ତ ସେ ରିଫାଇନରେ ବି କରିପାରନ୍ତି, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ରେ ହିଁ ବେଶୀରେ କରନ୍ତି ମଟନ୍। ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ଚିନି ଆଡ଼୍ କରିଥିଲି। ତାପରେ ଚିନିଟା ଟିକେ ବ୍ରାଉନ୍ ହେଲା ପରେ ମୁଁ ପିଆଜ ପକାଇକି ତାକୁ ପିଆଜକୁ ଭଲସେ ଭାଜି ଦେଉଛି। ପିଆଜଟା ବ୍ରାଉନ୍ କରିକି ପୁରା ଭାଜିବେ। ବ୍ରାଉନ୍ କରିକି ଦେଖନ୍ତୁ, ମୋ ପିଆଜ ବି ଭାଜି ହେଇଯାଇଛି। ମୁଁ ସେଥିରେ ମସଲା ଆଡ଼୍ କରିବି, ଯେଉଁଟା ମୁଁ ବାଟିକି ରଖିଥିଲି, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। କାହିଁକି ଟିକେ ସ୍ପାଇସି କରିବି ମୁଁ ଚିକେନଟା, ସେଥିପାଇଁ ମୁଁ ଶୁଖିଲା ଲଙ୍କାକୁ ବାଟି ଦେଇଛି। ଆଉ ଆପଣମାନେ ଚାହିଁଲେ ଟିକେ ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ ଟିକେ ଲଙ୍କାଗୁଣ୍ଡ ବି ପରେ ଆଡ଼୍ କରିବି। ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି ପିଆଜ ସହିତ। ଏବେ ମୁଁ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରୁଛି। ହଳଦୀ ଗୁଣ୍ଡ 2 ଚାମଚ ଦେଲି। ଆଉ ତାପରେ ମୁଁ ସେଠିରେ ଦେବି ଲଙ୍କାଗୁଣ୍ଡ ଟିକେ, କାହିଁକିନା ମୁଁ କହିଥିଲି ବାଟିଛି, ତଥାପି ମୁଁ ଟିକେ ପରି ଲଙ୍କାଗୁଣ୍ଡ ପକାଉଛି, ଟିକେ ସ୍ପାଇସି ଦରକାର ଝୋଳଟା। ଆଉ ମୁଁ ଜିରା ତ ବାଟି ଦେଇଥିଲି, ବଟ୍ ଧନିଆ ବାଟି ନଥିଲି, ସେଥିପାଇଁ ମୁଁ ଟିକେ ଧନିଆ ପାଉଡ଼ର ସେଥିରେ ଆଡ଼୍ କଲି। ଆଉ ସ୍ୱାଦ ଅନୁଯାୟୀ ଲୁଣ, ଯିଏ ଯେମିତି ପରିମାଣରେ ଲୁଣ ଖାଇବେ ସେମିତି ଲୁଣକୁ ଦେବେ। ତାକୁ ଭଲସେ ମୁଁ ମିଶାଇ ଦେବି। ମିଶାଇକିନା ତାକୁ ଭଲସେ କଷିବାକୁ ଦେବା ଆମେ। ମସଲାଟା ଯେତେବେଳେ ଦେଖିବେ ତେଲ ଛାଡ଼ିଯିବ, ସେତେବେଳେ ହିଁ ମସଲାଟା ରେଡ଼ି ହେବ। ଆଉ ମୁଁ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେଉଛି ସେଥିରେ, କାହିଁକିନା ଟମାଟୋଟା ବି ଭଲସେ କଷି ହେଇଯିବ ମସଲା ସହିତ। ମସଲା ସହିତ କଷି ହେଇଗଲେ, ଜଣେ ଜଣେ ଅଛନ୍ତି ଟମାଟୋକୁ ପରେ ବି ପକାନ୍ତି, ବଟ୍ ମୁଁ ମସଲା କଷିବା ଟାଇମ୍ରେ ହିଁ ପକାଇଦିଏ। ମସଲାକୁ ଟିକେ ସିଝିବା ପାଇଁ ବି ଛାଡ଼ିଦେବା। ଆଉ ସିଝିକି ତାକୁ ଭଲସେ କଷି ଦେଉଛି ମୁଁ। ଦେଖନ୍ତୁ, ମସଲାରୁ ତେଲ ଏବେ ଛାଡ଼ିନି, ହେଇନି। ହେଲେ ମସଲା ଯେତେବେଳେ ହେଇଯିବ, ଆମେ ସେଥିରେ ମଟନ୍ ଆଡ଼୍ କରିବା। ଆଉ ଏବେ ଦେଖନ୍ତୁ, ବାବା ଧରିକି ପଳେଇ ଆସିଛନ୍ତି ମକା। ଆଉ ଏଇଟା ହେଉଛି ଦେଶୀ ମକା। ଆଉ ତାକୁ ମୁଁ ପୋଡ଼ିବା ପାଇଁ ବି ନେଇକି ପଳେଇ ଆସିଛି, କାହିଁକିନା ମୁଁ 2 ମାସ ହେଲା ମକା ବି ଖାଇନଥିଲି, କାହିଁକିନା ଶ୍ରାବଣ ମାସ ସରିଲା, ମୁଁ ନନଭେଜ୍ ଖାଇନଥିଲି 2 ମାସ ହେଲା କି ପୋଡ଼ାପୋଡ଼ି ଖାଇନଥିଲି। ଆଜି ନନଭେଜ୍, ଯେଉଁଟାକୁ କୁହାଯାଏ ଛାଡ଼ ଖାଇ, ଆଜି ନନଭେଜ୍ ବି ଖାଇବି। ଆଉ ମକା ପୋଡ଼ା କିଏ କିଏ ଖାଇବେ ଆସନ୍ତୁ। ଆଉ ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି ମୋର। ଆଉ ଏବେ ମୁଁ ତ ସେଥିରେ ମଟନ୍ ଆଡ଼୍ କରିବି, କାହିଁକିନା ପ୍ରେସରରୁ ବି ଛାଡ଼ିଗଲାନି। ମୁଁ ଅଳ୍ପ ତେଲରେ ହିଁ କରିବାକୁ ଟ୍ରାଏ କରିଛି, କାରଣ ମଟନ୍ଟା ଯେହେତୁ ଉପରେ ତେଲ ଭାସିବ, ତ ବେଶୀ ତେଲ ଭାସିଲେ ସମସ୍ତେ ପସନ୍ଦ କରନ୍ତିନି ଆମର। ତ ମୁଁ ଅଳ୍ପ ତେଲରେ ହିଁ କରିବାକୁ ଟ୍ରାଏ କରିଛି ମଟନ୍ଟାକୁ ଆଜି। ତାପରେ ମଟନ୍କୁ ଏବେ ମୁଁ ଧୋଇକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ପକାଇକିନା ଭଲସେ ଗୋଳା ଗୋଳି କରିଦେବି। ଆଉ ମଟନ୍କୁ ଭଲସେ କଷିବେ, କାହିଁକିନା ତାକୁ କଷିବାକୁ ହିଁ ଯାହା ବି 15-20 ମିନିଟ୍ ଭଲସେ କଷିବେ। କଷିଲେ ହିଁ ତା'ର ଟେଷ୍ଟଟା ବାହାରିବ। ଭଲସେ ଦେଖନ୍ତୁ, ମିଶାଇ ଦେଉଛି। ଗ୍ୟାସ୍ର ସ୍ଲିମ୍ ରଖିଥିଲି, ଜାଳକୁ ହାଇ କରିଦେଉଛି। ହାଇ କରିକି ତାକୁ ଟିକେ ଘୋଡ଼େଇବି, କାହିଁକିନା ମଟନ୍ରେ ଯାହା ବି ମୁଁ ଧୋଇ ଦେଇଥିଲି, ଯାହା ବି ପାଣି ଥିବ ସିଏ ବାହାରି ପଡ଼ିବ, ଭଲସେ ବାହାରିକି କଷି ହେଇଯିବ। ଟିକେ ହାଇ କରିକି ଅଳ୍ପ ସମୟ ଘୋଡ଼େଇ ଦେବେ, ତାପରେ ଜାଳକୁ ସ୍ଲିମ୍ କରିକି ଭଲସେ କଷିବେ ଆପଣମାନେ। ଏବେ ଦେଖନ୍ତୁ, ମଟନ୍ଟା ତା'ର ପାଣି ଛାଡ଼ି ଦେଇଛି। ପାଣି ଛାଡ଼ିକିନା ସିଏ ପୁରା କଷିବା ପ୍ରୋସେସ୍ରେ ଅଛି। ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି।
ଆଉ ଆଜି ଆଉ କାହା କାହା ଘରେ କ'ଣ କ'ଣ ହେଇଛି ନନଭେଜ୍, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଦେଖନ୍ତୁ, ମୁଁ ଆଳୁ ଯାକ ଚୋପା ସହିତ ହିଁ ନେଇଛି। ଯାହାକୁ ଚୋପା ପସନ୍ଦ ନାହିଁ, ସେ ଚୋପା ଛଡ଼େଇକି ବି ନେଇପାରିବେ, କିନ୍ତୁ ମଟନରେ ଅଧିକାଂଶ ଚୋପା ଥାଇକି ହିଁ ସମସ୍ତେ ପସନ୍ଦ କରନ୍ତି। ଆଉ ମୁଁ ଆଳୁକୁ ବି ଆଡ଼୍ କରିଦେଲି ସେଠି। ଆଡ଼୍ କରିକି ତାକୁ ଭଲସେ ମିଶାଇକି କଷିଦେବି। କଷିଲା ପରେ ମୁଁ ଗରମ ପାଣି ବି ବସେଇଛି ସେପଟେ। ଆଉ ଗରମ ପାଣିକୁ ତାପରେ ଭଲସେ ଯେତେବେଳେ କଷି ହେଇଯିବ, ତାକୁ ଆଡ଼୍ କରିବି, କାହିଁକିନା ମୁଁ ମଟନଟାକୁ ଝୋଳ ବନେଇବି ଆଜି। ଦେଖନ୍ତୁ, ପ୍ରେସର୍ ପୁଣି ଘୋଡ଼େଇ ଦେଲି। ଘୋଡ଼େଇକି ତାକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମଟନଟା ଅଲରେଡ଼ି ଅଲମୋଷ୍ଟ କଷି ହେଇଗଲାଣି। ତା'ର ପାଣି ଫାଣି ସବୁ ଶୁଖିଗଲାଣି, କଷି ହେଇଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେମିତି ଦୁଶୁଛି ମଟନଟା। ଆଉ ସେଥିରେ ଆମେ ଏବେ ଆଡ଼୍ କରିବା ପାଣି। ମୁଁ ପାଣିକୁ ଗରମ କରିକିନା ରଖିଛି, ତାକୁ ମୁଁ ଆଡ଼୍ କରିବି ମଟନରେ। ଯାହାକୁ ଯେତିକି ଝୋଳ ଦରକାର, ସେତିକି ଆପଣମାନେ ଆଡ଼୍ କରିବେ, କାହିଁକିନା ଯାହାକୁ ବେଶୀ ଝୋଳ ଦରକାର ନାହିଁ, ସେ କମ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି ସିଏ। ମୁଁ ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ଚିକେନ୍ ମସଲା ଆଡ଼୍ କଲା ପରେ ସେଥିରେ ଟିକେ ଆପଣମାନେ ଚାହିଁବେ ବୋଲେ କସ୍ତୁରୀ ମେଥି ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା ତ ଆଜି ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କଲି। ଆଡ଼୍ କରିକିନା ମୁଁ ୟାକୁ ପ୍ରେସର୍ ଦେଇଦେବି। ଆଉ ପ୍ରେସର୍ ଦେଲା ଆସିକି ମୁଁ ସ୍ଲୋରେ, ହାଇରେ ଗୋଟେ ସିଟି ଦେବି ଆଉ ସ୍ଲୋରେ ତିନିଟା ସିଟି ଦେବି। ଆଉ ସିଟି ଦେଲା ପରେ ଆମ ମଟନ୍ ହେଇଯିବ। ସମସ୍ତେ ଅଛନ୍ତି, କିଏ କିଏ କଡ଼େଇରେ ବି କରନ୍ତି, କିନ୍ତୁ ମୁଁ କଡ଼େଇରେ କରିନି, ହେଲେ ମୁଁ ପ୍ରେସରରେ ହିଁ ଡାଇରେକ୍ଟ କଷିକିନା କରିଦେଇଛି। ଆଉ ଦେଖନ୍ତୁ, ହୁଇସିଲ୍ ବି ପଳେଇ ଆସିଲାଣି ଆଉ ମୋ ମଟନ୍ ଅଲମୋଷ୍ଟ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ମଟନ୍ଟା କେମିତି କ'ଣ ହେଇଛି ଦେଖିବା। ଆଉ ଏବେ ତାକୁ ମୁଁ ପ୍ରେସରରୁ ଖୋଲି ଦେଉଛି। ଖୋଲିଲା ପରେ ମଟନ୍ର କନସିଷ୍ଟେନ୍ସି କେମିତି ଅଛି ଦେଖିବା। ମୁଁ ହୁଇସିଲ୍ଟା ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ନହେଲେ ପ୍ରେସରର ଘୋଡ଼ଣୀ ତ ଖୋଲି ହେବନି ସେଥିପାଇଁ। ଦେଖନ୍ତୁ, ମଟନ୍ ବି ଭଲସେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ମୁଁ ଗ୍ୟାସ୍ଟା ଲଗେଇକି ପୁଣି ତାକୁ ଗରମ ମସଲା ଟିକେ ଆଡ଼୍ କରିଦେଲି, କାହିଁକିନା ମୁଁ ଗରମ ମସଲା ସେଥିରେ ପକାଇ ନଥିଲି। ହେଲେ ଏଇଟା ମୁଁ କ୍ୟାଚ୍ର ଗରମ ମସଲା ୟୁଜ୍ କରୁଛି। ଆଉ ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେ ଫୁଟିଲା ପରେ ସେଟ୍ ହେଇଯିବ ଆଉ ଆମ ମଟନ୍ ରେଡ଼ି ହେଇଯାଇଛି। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ମୁଁ ଭାତ ନେଇକି ପଳେଇ ଆସିଛି ଆଉ ମଟନ୍ ନେଇକି ପଳେଇ ଆସିଛି ଆଉ ଛୁଇଁ ବେସର ଦେଇକି ଭଜା ହେଇଛି। ଆଉ ପୋଡ଼ା ପୋଡ଼ି ଏତେ ଦିନ ହେଲା ଖାଇନଥିଲି, ସେଥିପାଇଁ ବାଇଗଣ ପୋଡ଼ିଛି, ପିଆଜ ଆଉ ଲଙ୍କା ନେଇକି ଆସିଛି, ତାକୁ ଚକଟିକି ଖାଇବି ବୋଲି। ଆସନ୍ତୁ, ଏନ୍ଜୟ କରିବେ।
ଭିଡ଼ିଓଟି ତ ଦେଖିଲେ ଆଉ ମଟନ୍ ରେସିପି ବି ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ଆଉ ମଟନ୍ ରେସିପି ଆଜିର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।